ଏରସମା ବ୍ଲକ ନୂଆ ଗାଁର ଡ୍ରିମ୍ ଲାଇଫ୍ କ୍ଲବ ପକ୍ଷରୁ ଗଣପର୍ବ ରଜ ମଉଜର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଡକ୍ଟର ତାମିଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ସାଂସ୍କୃତିକ ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଥିଲେ। ଶ୍ରୀ ଜେନା ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ନୂଆଗାଁ ପଞ୍ଚାୟତବାସୀକୁ ଏକତ୍ରିତ ହୋଇ ରହିବା ସହ ନିଜ ନିଜ ଭିତରେ ଥିବା ଭାଇଚାରାକୁ ବଜାୟ ରଖିବାକୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ନିଜ ଉତ୍ସବ ସବୁକୁ ନେଇ ରାଜନୀତି ନ କରି ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ଗାଁରେ ରଜ ପାଳିବାକୁ ପରାମର୍ଶ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଜେନା। ସମ୍ମାନିତ ଅତିଥି ଭାବେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡିର ଏରସମା ବ୍ଲକ ସଭାପତି ପୀତବାସ ଗଛାୟତ, ସମାଜସେବୀ ପବିତ୍ର ସ୍ୱାଇଁ, ସମବାୟ ସମିତିର ସମୀର ରଞ୍ଜନ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ନିତ୍ୟାନନ୍ଦ ଦାସ ଅତିଥି ପରିଚୟ ଦେଇଥିବା ବେଳେ କ୍ଲବର ସଭାପତି ସରୋଜ ଦାସ ସଭାରେ ଉପସ୍ଥିତ ରହିଥିଲେ। ସଭାରେ କ୍ଲବର ସଦସ୍ୟମାନେ ମଞ୍ଚ ପରିଚାଳନା କରିଥିବା ବେଳେ ଅଭୟ ଚାନ୍ଦପୁର ପୋଲିସ ପକ୍ଷରୁ ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ପ୍ରତି ଧ୍ୟାନ ଦିଆଯାଇଥିଲା। ନୂଆଗାଁର କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ହଜାର ହଜାର ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।